ହାଇ ଫ୍ରେଣ୍ଡସ୍, ତ ରାତି ପାହିଲେ ଆମର ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତେଣୁ ଲକ୍ଷ୍ମୀଙ୍କର ପୂଜା। ଓଡ଼ିଆ ଆମର ଜଗନ୍ନାଥ ଆମର ବଡ଼ ଠାକୁର, ତେଣୁ ତାଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ। ତ ଆମର ମାନେ ଓଡ଼ିଆମାନଙ୍କର ଗୁରୁବାର, ମାର୍ଗଶିର ମାସ ଗୁରୁବାରକୁ ବହୁତ ମାନନ୍ତି। ତ ସେଥିପାଇଁ ଗୁରୁବାର ପାଇଁ ଯେଉଁ ଲାଷ୍ଟ ପାଳିରେ ଆମର କଠା ବସାଯାଏ। କିନ୍ତୁ ମାନେ କେହି କେହି ମାନେ ଅଛନ୍ତି ଯେଉଁ ପ୍ରତ୍ୟେକ ଗୁରୁବାରରେ, ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାରରେ ବସାନ୍ତି। ତ ଆମର କିନ୍ତୁ ଲାଷ୍ଟ ପାଳିରେ ବସିବ। ତ ଆମେ ଏଠି ଆସିଛୁ ଏବେ ତାଙ୍କର ଅତି ପ୍ରିୟ ଫୁଲ ଏଇଟା କରାଣ୍ଡି ଫୁଲ ତୋଳିବାକୁ। ତ ଏଇ ବାଡ଼ି ଭିତରେ ଆମେ ଗଲେ ଏଇ ପଟେ ଦେଇକି ତ ଦାସକରାଣ୍ଡି ଫୁଲ ଆମେ ଦେଖିବା। ତ କିଛି ରାସ୍ତାରେ ତୋଳିଛୁ, ଏହି ତୋଳିଛୁ, ଆଉ ଦେଖିବା କିଛି ତୋଳିବା। ଚାଲନ୍ତୁ ଯିବା ତାହେଲେ। କଣ୍ଟା ପୁରା ରାସ୍ତା କଣ୍ଟା, ଦେଖିକି ଯିବାକୁ ପଡ଼ିବ। ବାର ମୋ ଝିଆରୀ ଆଉ ଅନା ଝିଆରୀ ଆଉ ମୁଁ ଦୁଇ ଜଣ ଯାଉଛୁ ଦାସକରାଣ୍ଡି ଫୁଲ ତୋଳିବୁ। ଯେଉଁ ସକାଳେ ମାଆଙ୍କର ଯେଉଁ ପାଇଁ ଦୁଆର ମୁହଁ ପୂଜା କରାଯାଏ, ତ ସେଥିରେ ଫୁଲ ବହୁତ ଲାଗେ। ତ ଆମେ ଯିବୁ, ଦେଖିବା କେତେ ଫୁଲ ହେଇଛି କି। ମୁଁ ସ୍କୁଲ ଆସିଲା ବେଳେ ତ ଲେଟ୍ ହେଲାଣି। କିଏ ବାପରେ, ପୁରା କଣ୍ଟା, ଲେଟ୍ ହେଲାଣି। ତେଣୁ ଦେଖିବା ଆଉ ରଖିଛନ୍ତି କି ନାହିଁ, ନା ସରେଇ ଦେଲେଣି ଲୋକମାନେ। ନା ହେଇଛି, ବହୁତ ହେଇଛି। ଏଇ ଗଛ କୁ ବହୁତ ନେଇଯାଇଛନ୍ତି ଏଇ ଫୁଲ, ହେଇ ସେଇ ଦାସକରାଣ୍ଡି ଫୁଲ। ତ ଆମେ ଆସିଛୁ ନବାକୁ। ସେପଟେ ଝିଆରୀ ତୋଳୁଛି, ଦେଖିବା କେତେ ମିଳିବ। ଏଇଠିର ପୁରା କଣ୍ଟା କଣ୍ଟା ଥାଏ, ତେଣୁ ଏଇ ଆମେ କଢ଼ ନେବା। ଫୁଲ ତ ସବୁ ସରିଯାଇଛି। ମୁଁ ମାତ୍ର ଏତିକି ତୋଳିଛି, ମୋ ଝିଆରୀ ବହୁତ ତୋଳି ଦେଲାଣି। ଦେଖିବା ନା ତୋର କେତେ ତୋଳିଲୁଣି? ବହୁତ ତୋଳିଛି ସିଏ। ଏଇ ସିଏ ପୁରା ଫୁଲ ଫୁଲ ପାଇଯାଇଛି ନାଇଁ, ଦେଖଉନୁ। ଏଠି ଆଉ ଆମର ଗୋବର ଧାନ ଏସବୁ ବି ଲାଗେ। ତ ଏଇଟା ତାଙ୍କର ବହୁତ ପ୍ରିୟ ଫୁଲ, ସେଥିପାଇଁ ଆମେ ତୋଳୁଛୁ। ଦେଖିବା ତୋଳିବା। ବହୁତ ହେଇଛି। କିଏ ନେଇଗଲେଣି ସବୁ ନାଇଁ? ଏଠି କିଏ ଭିତରକୁ ପଶୁଛି ଜାଣିଛି। କେତେ ଗଛ ପୁରା ଏଇଟା ପୁରା ସବୁ, କିନ୍ତୁ ମୁଁ ଆସିଲା ବେଳକୁ ସବୁ ସରିଗଲାଣି। ଯାହା ଏଇଟା ହେଇ ଫୁଲ ଫୁଟିଲେ କେତେ ସୁନ୍ଦର ଲାଗିବ।